ଏକକାଳୀନ 11 ଗୋଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ କୋଟିପତି ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଥିବା ସୂଚନା ମିଳିଛି। ଆଜି ସକାଳୁ ସକାଳୁ ଏହି ଶିକ୍ଷକଙ୍କ ବାସଭବନ ସମେତ 11 ଗୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି ଯେ କେତେକ ବିଦେଶୀ ମୁଦ୍ରା ସହ କୋଟି କୋଟି ଟଙ୍କାର ସମ୍ପତ୍ତିର ବିଭିନ୍ନ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଲାବଣ୍ୟଗଡ଼ ପଞ୍ଚାୟତର ଏସ୍ ରାଉତପୁର ଗ୍ରାମର ସ୍କୁଲର ଶିକ୍ଷକ ଦୁଷ୍ମନ୍ତ ନାୟକ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ବ୍ରହ୍ମପୁର ଭିଜିଲାନ୍ସଠାରେ ହୋଇଥିଲା। ଏଥି ଅନୁଯାୟୀ ଭିଜିଲାନ୍ସ ଟିମ୍ ଦ୍ୱାରା ଶିକ୍ଷକଙ୍କ ପାରଳାଖେମୁଣ୍ଡି ଏରଦଳା ସାହି ବାସଭବନ ସମେତ 11 ଗୋଟି ସ୍ଥାନରେ ଆଜି ସକାଳୁ ସକାଳୁ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ପାରଳାଖେମୁଣ୍ଡି ମୃଦଙ୍ଗା ସାହି ଓ କାଚରା ସାହିରେ ଥିବା 8ଟି ଘର ସମେତ ନିଜସ୍ୱ ଗ୍ରାମ ଜଙ୍ଗଲପାଡ଼ୁରେ ଥିବା ବାସଗୃହ, ଶିକ୍ଷକତା କରୁଥିବା ଏସ୍ ରାଉତପୁର ବିଦ୍ୟାଳୟ ଆଦିରେ ଏହି ଏକକାଳୀନ ଚଢ଼ାଉ ଜାରି ରହିଛି। ଖବର ଲେଖିବା ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ 17 ଗୋଟି ଘର, 6 ଗୋଟି ପ୍ଲଟର ଦସ୍ତାବିଜ, କେତେକ ବିଦେଶୀ ମୁଦ୍ରା, ସୁନା ଅଳଙ୍କାର, କିଛି ନଗଦ ଟଙ୍କା ଆଦି ଭିଜିଲାନ୍ସ ହାତରେ ଲାଗିଥିବା ଜଣାଯାଇଛି। ଭିଜିଲାନ୍ସର ଏହି ଚଢ଼ାଉରେ ପ୍ରାଥମିକ ଭାବେ ଏହି ଶିକ୍ଷକ ଜଣକ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସ୍ପଷ୍ଟ ହୋଇଛି।